ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗୁରୁକୁ। ସୋ ଆଜି ଆମେ ଇଡ଼ିଏମ୍ ଆଉ ଫ୍ରେଜେସ୍ର ଦ୍ୱିତୀୟ ପାର୍ଟ ଡିସ୍କସନ୍ କରିବା और ଏହା ମଧ୍ୟ ଆପଣଙ୍କ ପରୀକ୍ଷାରେ ବହୁତ ବଡ଼ ସାହାଯ୍ୟ କରିବ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସେସନ୍କୁ। ସୋ ଆଜିର ସେସନ୍ର ପ୍ରଥମ କ୍ୱେଶ୍ଚନ୍ ହେଉଛି through thick and thin. Through thick and thin ମାନେ କ'ଣ? ଥ୍ରୋ ଥିକ୍ ଆଣ୍ଡ ଥିନ୍ ମାନେ support under all circumstances, support all circumstance, under all circumstance। ତାମାନେ କୌଣସି ପରିସ୍ଥିତିରେ କାର୍ଯ୍ୟ କରିବା, ତାକୁ କୁହାଯାଏ ଥ୍ରୋ ଥିକ୍ ଆଣ୍ଡ ଥିନ୍। ଆଉ ଗୋଟେ କ'ଣ ହେଲା? ସେକେଣ୍ଡ କ୍ୱେଶ୍ଚନ୍ ହେଉଛି to add fuel to the fire, sorry, to add fuel to the fire ମାନେ ନିଆଁରେ ଘିଅ ଢାଳିବା। ତାକୁ ମାନେ କ'ଣ? ନିଆଁରେ ଘିଅ ଢାଳିବା ମାନେ କ'ଣ? କଥାକୁ ଅଧିକ ବଢ଼ାଇବା, ମାନେ make thing worse or worsen the difficult situation, ମାନେ ଖରାପ ସିଚୁଏସନ୍କୁ ଅଧିକରୁ ଅଧିକ ବଢ଼ାଇବା, ତାକୁ କୁହାଯାଏ to add fuel to the fire। ଏଟା ଗୋଟେ negative sentence. So question number 3, to eat a humble pie। ମାନେ to eat a humble pie ମାନେ କ'ଣ? ଯେଉଁଟା ଧୂଳି ଚାଟିଆ ଯେଉଁଟା କୁହାଯାଏ ସେଟା। To eat a humble pie ମାନେ କ'ଣ? To accept defeat or hard to yield under pressure, ମାନେ ହାରିବା ମାନିବାକୁ କୁହାଯାଏ to eat a humble pie, ମାନେ ଧୂଳି ଚାଟିବା ଯେଉଁଟା, ମାନେ ହାରିଯିବା। So question number 4, to keep the wolf away from the door। ମାନେ to keep the wolf, wolf ମାନେ କ'ଣ? ଯେଉଁଟା ଗଧିଆ ଯେଉଁଟା କୁହାଯାଏ, ଆୱେ ଫ୍ରମ୍ the door ମାନେ to keep the wolf away from the door ମାନେ କ'ଣ? ୱଲ୍ଫକୁ ଯଦି ଡୋର୍ ପାଖକୁ ଆଣିବୁ, ତାମାନେ କ'ଣ? ସେ ସବୁ ଜିନିଷ ଖାଇଦେବ। ତେଣୁ କ'ଣ ହେଲା? To keep the wolf away from the door ମାନେ to keep off starvation, avoid starvation ମାନେ କ'ଣ? ଭୋକକୁ ଦୂର କରିବା, ଭୋକରୁ ବଞ୍ଚିବା, ତାକୁ କୁହାଯାଏ to keep the wolf away from the door. So question number 5, to take the task. To take the task ମାନେ କ'ଣ? ଟୁ ଟେକ୍ the task ମାନେ ଟାସ୍କକୁ ଟେକ୍ କରିବା ମାନେ କ'ଣ? ଗାଳି ଖାଇବା। To rebuke, to reprimand or to scold someone ମାନେ ବି ପନିଶ, ତାକୁ କୁହାଯାଏ to take the task. So question number 5, under a cloud ମାନେ ଗୋଟେ କ୍ଲାଉଡ଼ର ଅଣ୍ଡର ରହିବା ମାନେ କ'ଣ? ମାନେ ସନ୍ଦିଗ୍ଧ ଭିତରେ ରହିବା, ଯାହା ମାନେ କୁହାଯାଏ ଡାଉଟ୍ରେ ରହିବା, under suspicion or in disgrace, ତାକୁ କୁହାଯାଏ ଅଣ୍ଡର ଦ କ୍ଲାଉଡ଼, ମାନେ ଡାଉଟ୍ କରିବା ଉଦ୍ଦେଶ୍ୟରେ under a cloud, sorry. 7 number, a bone of contention ମାନେ ଗୋଟେ ଏ ବୋନ୍ ଅଫ୍ କଣ୍ଟେନସନ୍ ମାନେ କ'ଣ? ଏଇଟା ଗୋଟେ ହେଲା ବୋନ୍ ମାନେ ଗୋଟେ ହାଡ଼, ବୋନ୍ ଅଫ୍ ମାନେ ଦୁଇଟା ଥର କୁକୁର ଠିଆ ହେଇଛନ୍ତି ଏଠି, ତାମାନେ କ'ଣ? ଦୁଇଟା ହାଡ଼, ଗୋଟେ ହାଡ଼ ପାଇଁ ଦୁଇ ଜଣ କୁକୁର କ'ଣ ଝଗଡ଼ା କରିବ ଅଟୋମେଟିକ୍, ସେଇଟା କୁହାଯାଏ ଏ ବୋନ୍ ଅଫ୍ କଣ୍ଟେନସନ୍, ମାନେ cause of dispute or cause of quarrel, ମାନେ ଝଗଡ଼ାର ମୂଳ କାରଣ ହେଉଛି, ତାକୁ କୁହାଯାଏ a bone of contention. So question number 8, a close shave ମାନେ ଏ କ୍ଲୋଜ୍ ସେଭ୍ ମାନେ ନାରୋଲି ସେଭ୍, ଯେଉଁଟା କୁହାଯାଏ narrow escape from danger. A close shave ମାନେ ଟିକେ ଟିକେରେ ବଞ୍ଚିଯିବା, ତାକୁ କୁହାଯାଏ a close shave. So question number 9, a fish out of water। ଯଦି ଗୋଟେ ଫିସ୍କୁ ୱାଟରରୁ ବାହାର କରିବା, ତାମାନେ କ'ଣ ହେବ? ଫିସ୍କୁ ୱାଟର ବାହାର କରିଦେଲେ ସେ ମାନେ ଗୋଟେ ପୁରା ନିଶ୍ୱାସ ନେଇପାରିବ, ତାକୁ ମାନେ ଅସହ୍ୟ ପରିସ୍ଥିତି ଯେଉଁଟା ତା ପାଇଁ ସୃଷ୍ଟି ହେବ, that is an uncomfortable situation, ତାକୁ କୁହାଯାଏ a fish out of water. So question number 10, question number 10 ହେଲା ବ୍ୟାଡ୍ ବ୍ଲଡ଼। ବ୍ୟାଡ୍ ବ୍ଲଡ଼ ମାନେ କ'ଣ? ଯେଉଁଟା angry feeling or enmity. Bad blood ମାନେ ଏଙ୍ଗ୍ରି ଫିଲ୍, ଯେଉଁଟା ମାନେ ଶତ୍ରୁତା, ଯେଉଁଟା ମାନେ ରାଗିବା ଭଳିଆ ଫିଲିଂ କରିବା, ଆଉ ଏନମାଇଟି ମାନେ କ'ଣ? ଶତ୍ରୁତା, ତାକୁ କୁହାଯାଏ bad blood. So question number 11, be wet behind the ears ମାନେ be wet behind the ears ମାନେ କ'ଣ? ଯେଉଁମାନେ ଅନଏକ୍ସପେରିଏନ୍ସ, ମାନେ ୟଙ୍ଗ ଥିବ। ୟଙ୍ଗ ମାନେ କ'ଣ? ଯେଉଁଟା ଅନଏକ୍ସପେରିଏନ୍ସ ମାନେ ୟଙ୍ଗ ମାନେ ଯୁବକ, ଯେଉଁଟା ନୂତନ ଯୁବକ ଯେଉଁଟା ୟଙ୍ଗ, ସେମାନେ କ'ଣ ଅନଏକ୍ସପେରିଏନ୍ସ, ସେଟା କୁହାଯାଏ ଅନୁଭବହୀନ, be wet behind the ears. So question number 12, beat around the bush. Beat around the bush ମାନେ କ'ଣ? ମାନେ ଗୋଟେ କଥାକୁ ଏଣୁ ତେଣୁ କହିକି ବୁଲେଇବା, ତାକୁ କୁହାଯାଏ ବିଟ୍ ଆରାଉଣ୍ଡ ଦ ବୁଶ୍, ମାନେ ଆଭଏଡ଼ିଂ ଦ ମେନ୍ ଟପିକ୍, ମାନେ ମେନ୍ ଟପିକ୍କୁ ଆଭଏଡ଼ କରିବା ପାଇଁ କିଛି କଥା କହିବା। So question number 13, best of both world. Best of both world ମାନେ କ'ଣ? ବେଷ୍ଟ ଅଫ୍ ବୋଥ୍ ୱାର୍ଲଡ଼ ମାନେ ଦୁଇ ପଟରୁ ସୁବିଧା ପାଇବା, ମାନେ ସବୁଆଡ଼ୁ ଲାଭ ପାଇବା, ତାକୁ କୁହାଯାଏ best of both world.
A situation wherein someone has the privilege of enjoying two different opportunities. ମାନେ ଦିଆଡ଼ୁ ସୁବିଧା ପାଇବା, ତାକୁ କୁହାଯାଏ best of both world. So question number 14, call it a day. So call it a day ମାନେ କଲ୍ ଡେ। କଲ୍ ଡେ ମାନେ କ'ଣ? Agree to stop doing something. ତାମାନେ କ'ଣ? ସନ୍ନ୍ୟାସ ନେଇଯିବା, ଡିସାଇଡ଼୍ କରିବା ସନ୍ନ୍ୟାସ, ମାନେ କାମରୁ ଇସ୍ତଫା ଦେବା, ତାକୁ କୁହାଯାଏ କଲ୍ ଏ ଡେ। ମାନେ ସନ୍ନ୍ୟାସ ନେବା ବା କାର୍ଯ୍ୟ ତ୍ୟାଗ କରିବା, ତାକୁ କୁହାଯାଏ call it a day. So question number 15, catch red handed. Red ହ୍ୟାଣ୍ଡେଡ଼ରେ catch କରିବା କାହାକୁ? ଥିଫ୍କୁ। To catch someone doing something illegal. ଯେଉଁମାନେ ଇଲିଗାଲ କାମ କରୁଛନ୍ତି, ତାକୁ ଅପରାଧ କରିବା ସମୟରେ ଧରା ପକାଇବା, ତାକୁ କୁହାଯାଏ catch red handed. So question number 16, cost an arm and a leg. ମାନେ ଏମିତି ଗୋଟେ ଜିନିଷ ଯାହା ପାଇଁ ଆପଣମାନଙ୍କୁ କ'ଣ, ମାନେ ନିଜର ଆର୍ମ ଆଉ ଲେଗ୍କୁ ଦେବାକୁ ପଡ଼ିବ। ତାମାନେ କ'ଣ? ସେ ଜିନିଷଟା ବହୁତ ଦାମ ହେଇଥିବ, ତାମାନେ very expensive. Cost an arm and a leg, ତା ମାନେ ହେଉଛି ଯେଉଁଟା ବହୁତ ଦାମ, very expensive. So question number 17, cry over spilled milk. So cry over spilled milk କ'ଣ? ମାନେ କିଛି ଗୋଟେ ପାଷ୍ଟରେ ଗୋଟେ ଜିନିଷ, ଖରାପ ଜିନିଷ କରିଥିବା, ତାକୁ ଅନୁତାପ କରିବା, ତାକୁ କୁହାଯାଏ to cry over spilled milk. To complain about a loss from the past or to regret. Regret ମାନେ ଅନୁତାପ କରିବା। To regret about that which can not be rectified, ମାନେ ଯେଉଁଟାକି ଭରଣ କରିହେବନି, ତା ପାଇଁ ଅନୁତାପ କରିବା, ତାକୁ କୁହାଯାଏ cry over spilled milk. So question number 18, grease the palm. So ପାମ୍କୁ Greece କରିବା, ତା ମାନେ କ'ଣ? ପାମ୍କୁ ଘଷିବା, ତା ମାନେ କ'ଣ? ପାପୁଲି ଘଷିବା ମାନେ କ'ଣ? ଲାଞ୍ଚ ନେବ, ତା ମାନେ ବ୍ରାଇବ୍। ବ୍ରାଇବ୍ ମାନେ ଲାଞ୍ଚ ନେବା, grease the palm. So question number hand in glove, ମାନେ ହ୍ୟାଣ୍ଡ ପାଖରେ ଗ୍ଲୋଭ୍ ଥିବ, ତାମାନେ କ'ଣ? ପୁରା ଲାଗିଥିବ ନା। ହ୍ୟାଣ୍ଡ ଇନ୍ ଗ୍ଲୋଭ୍ ମାନେ ଏଇଟା ମାନେ କଣ୍ଟେନସନ୍, ଇନ୍ କ୍ଲୋଜ୍ ଆସୋସିଏସନ୍ ତାକୁ କୁହାଯାଏ। In partnership for something dishonest, ମାନେ ଘନିଷ୍ଠ ସମ୍ବନ୍ଧ। ଘନିଷ୍ଠ ସମ୍ବନ୍ଧ ମାନେ କ'ଣ? ଗ୍ଲୋଭ୍ ପାଖରେ ହ୍ୟାଣ୍ଡ ଥିବ, ତାମାନେ କ'ଣ? ପାଖାପାଖି ଥିବ, ତାମାନେ ତାଙ୍କ ଭିତରେ କ'ଣ ଘନିଷ୍ଠ ସମ୍ବନ୍ଧ ଅଛି। So question number 20, in black and white. ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମାନେ କ'ଣ? ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମାନେ ଇନ୍ ରାଇଟିଂ, ମାନେ ଲିଖିତ ରୂପରେ, ତାକୁ କୁହାଯାଏ in black and white. Question number 21, live from hand to mouth. ମାନେ live from hand to mouth ମାନେ କ'ଣ? ହ୍ୟାଣ୍ଡ ଟୁ ମାଉଥକୁ ପାଇଁ ଲାଇଭ୍ କରିବା, ତାମାନେ କ'ଣ? ଯେମିତି ସେମିତି ଗୁଜୁରାଣ ମେଣ୍ଟାଇବା। ତାମାନେ କ'ଣ? To have enough money to live and nothing extra. ମାନେ କିଛି ଗୁଜୁରାଣ କରିବା ପାଇଁ ଥିବ, କିନ୍ତୁ କିଛି ଏକ୍ସଟ୍ରା ପଇସା ନଥିବ, ତାକୁ କୁହାଯାଏ to live from hand to mouth. ମାନେ ଖାଇବା ପାଇଁ କେବଳ ପଇସାଟି ଥିବ, ତା ଏକ୍ସଟ୍ରା କିଛି ନଥିବ, ତାକୁ କୁହାଯାଏ to live from hand to mouth. So question number 22, put one's foot down. Put one's foot down କରିଦେବା, ତଳକୁ କରିଦେବା, ଜଣଙ୍କ ମଣିଷର ପାଦକୁ ତଳକୁ କରିବା, ତା ମାନେ କ'ଣ? ଦୃଢ଼ତା ସହ ବିରୋଧ କରିବା, ତା ମାନେ କ'ଣ? Take a firm stand or refuse very firm to do something, ମାନେ ଦୃଢ଼ତାର ସହିତ ବିରୋଧ କରିବା, put one's foot down. Question number 23, sit on the fence. ମାନେ ସିଟ୍ ଅନ୍ the fence ମାନେ କ'ଣ? ଏଇଟା ଗୋଟେ ଧର ଲାଇନ୍ଟେ, ସେ ଏଇଠି ବସିଛି ନା, ଏଇଟା ଏଠି ଆଉ ଜଣେ, ଏଠି ଆଉ ଜଣେ, ମାନେ ତା ଦୁଇ ଜଣ ତାର ସାଙ୍ଗ, ତା ମାନେ କ'ଣ? ସେ କାହାର ସପକ୍ଷ ନେଇପାରିବନି। ତା ମାନେ କ'ଣ? Not to take decide in a dispute or halting between two opinions. ମାନେ କ'ଣ? ମିଡ଼ିଲ୍ ହେଲେ କ'ଣ ହେବ? ୟାର ସପୋର୍ଟ ନେଇପାରିବନି କି ତାର ସପୋର୍ଟ ନେଇପାରିବନି, ତା ମାନେ କ'ଣ? ସେ ଦୁବିଧାରେ ପଡ଼ିବେ, ତାକୁ କୁହାଯାଏ sit on the fence. So question number 24, to be all the sea. To be all the sea ମାନେ କ'ଣ? ଏଇଟା ପଜଲ୍ଡ ହେଇଯିବା ଆଉ ଷ୍ଟେଟ୍ ଅଫ୍ କନଫ୍ୟୁଜନ୍, ମାନେ କନଫ୍ୟୁଜନ୍, ଷ୍ଟେଟ୍ ଅଫ୍ କନଫ୍ୟୁଜନ୍, ଅସଂଯମତ ସ୍ଥିତି, ଅସଂଯମତ ସ୍ଥିତି, ତାକୁ କୁହାଯାଏ to be all the sea. So question number 25, to pay through the nose. ନାକ ଦେଇକି ପଇସା ଦେବା, ତା ମାନେ କ'ଣ? ତା ମାନେ କହିଲା ଅଧିକ ଦାମ ଦେବା, pay an extremely higher price, ତାକୁ କୁହାଯାଏ pay through the nose. So question number 26, to pull one's leg. ମାନେ ଜଣଙ୍କ ଲେଗ୍କୁ ଟାଣିବା, ଟୁ ପୁଲ୍ କରିବା, ତାମାନେ କ'ଣ? ଲେଗ୍କୁ ଟାଣି ମାନେ କ'ଣ? ମଜାକ ଉଡ଼େଇବା, ତାମାନେ to make fool of him, him କି ହର୍ ଯାହା ହଉ, ଟୁ ମେକ୍ ଫୁଲ୍ ଅଫ୍, ତାକୁ to pull one's leg. So question number 27, To take to one's heel. So to take to one's heel ମାନେ କ'ଣ? ମାନେ to take to one's heel ମାନେ ହିଲ୍କୁ ଧରିକି, ଟୁ ଟେକ୍ ଧରିକି କ'ଣ କରିବା? ଦୌଡ଼ିକି ପଳେଇବା, ତାହେଲେ ଡରିକି ଦୌଡ଼ିଯିବା। To run away, run away in fear ମାନେ ଡରିକି ଦୌଡ଼ିଯିବା। So question number 28, a close fisted person ମାନେ କ୍ଲୋଜ୍ ଫିଷ୍ଟେଡ୍ ମାନେ ପୁରା ଜାବୁଡ଼ିକି ଧରିଥିବ ମାନେ ହାତକୁ, ତାକୁ କ'ଣ କୁହାଯାଏ? କ୍ଲୋଜ୍ ଫିଷ୍ଟେଡ୍ ପର୍ସନ୍ ମାନେ କ'ଣ? ଏ ମାଇଜର। ମାଇଜର ମାନେ ଯେଉଁଟା କଞ୍ଜୁସ ବ୍ୟକ୍ତି। ଏଇଟା ମନେ ରଖି, କ୍ଲୋଜ୍ ଫିଷ୍ଟେଡ୍ ପର୍ସନ୍ ମାନେ ଏ ମାଇଜର, ତାକୁ କୁହାଯାଏ କଞ୍ଜୁସ ବ୍ୟକ୍ତି। So question number 29, a man of straw. So man of straw ମାନେ କ'ଣ? A man of no substance, a weak person ମାନେ କମଜୋର ବ୍ୟକ୍ତି, a man of straw. So ଆଜିର ଶେଷ କ୍ୱେଶ୍ଚନ୍ ହେଉଛି a white elephant. White elephant ମାନେ କ'ଣ? ହ୍ୱାଇଟ୍ ଏଲିଫ୍ୟାଣ୍ଟ ଗୋଟେ ରେୟାର ଏଲିଫ୍ୟାଣ୍ଟ। ହ୍ୱାଇଟ୍ ଏଲିଫ୍ୟାଣ୍ଟ ମାନେ ରେୟାର ଏଲିଫ୍ୟାଣ୍ଟ, ତା ମାନେ ଯେଉଁଟା ଯାହାର ମୂଲ୍ୟ କ'ଣ ପୁରା କଷ୍ଟଲି ହେଇଥିବ। ଆଣ୍ଡ ସେ ଯେଉଁ ହ୍ୱାଇଟ୍ ଏଲିଫ୍ୟାଣ୍ଟଟାକୁ ସମସ୍ତେ ନେବା ପାଇଁ ଚେଷ୍ଟା କରିବେ। ତା ମାନେ କ'ଣ? ନେବା ପାଇଁ ଚେଷ୍ଟା କଲେ ଟ୍ରବୁଲ୍ ହେବ ତାଙ୍କ ପାଇଁ, ଜଣଙ୍କ ପାଇଁ ବ୍ୟସ୍ତ ହେବାର ସ୍ରୋତ, ମାନେ ପ୍ରୋବ୍ଲେମରେ ପଡ଼ିବାର ସ୍ରୋତ। ତାକୁ କ'ଣ କୁହାଯାଏ? Costly and troublesome possession to its owner ମାନେ ଯେଉଁଟା କି ମହଙ୍ଗା ଏବଂ ନିଜ ଓନର୍ ପାଇଁ ସେଟା ହେଲା କ'ଣ? ପ୍ରୋବ୍ଲେମର ସ୍ରୋତ। ସୋ ଆଜିର ଏଇ ସେକେଣ୍ଡ ପାର୍ଟ ଏଇଠି ଶେଷ ହେଉଛି। ଯଦି କେହି ମୋର ଫାଷ୍ଟ ପାର୍ଟ ଇଡ଼ିୟମ୍ ଫ୍ରେଜେସ୍ ଦେଖିନଥିବେ, ତେବେ ମୋ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଯାଇକି ଦେଖିପାରିବେ। ସୋ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thank you.